ଶୁଭ ସକାଳ ସାଙ୍ଗମାନେ। ମୋର ସମସ୍ତ ସାଙ୍ଗମାନଙ୍କୁ ଶୁଭ ସକାଳ। ଆଉ କେମିତି ଅଛନ୍ତି? ନିଶ୍ଚିନ୍ତ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ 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 ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମେ ତ ବହୁତ ଭଲରେ ଅଛେ, ଖୁସିରେ ଅଛେ, ଦୁଃଖରେ ଅଛେ, ସୁଖରେ ଅଛେ। ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ। ସକାଳେ ସକାଳେ ଦେଖନ୍ତୁ ବସ୍ କେମିତି ଯାଉଛି, ସୁନ୍ଦର ଦେଖାଯାଉଛି। ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଚଢ଼େଇମାନେ ଉଡ଼ି ଯାଉଛନ୍ତି ଆକାଶରେ ଏବଂ ଚଢ଼େଇମାନଙ୍କର ଯେଉଁ ଚିରିଙ୍ଗ ଚିରିଙ୍ଗ ଶବ୍ଦ ମନମୁଗ୍ଧ କରିଦେଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଆକାଶର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର, ସକାଳେ ସକାଳେ କେତେ ସୁନ୍ଦର ଦେଖାଯାଉଛି। ଆଉ ସକାଳେ ଉଠିଲା ପାଖରୁ ବହୁତ କାମ ହେଇସାରିଲାଣି, ଆହୁରି ହେବାକୁ ଯାଉଛି। ପ୍ରତ୍ୟେକ ଦିନରେ ତ କାମ ଇଏ। ସକାଳୁ ଉଠିକି ମୁଁ ତଳ ସବୁ ଝାଡ଼ୁ କରିଦେଲିଣି, ମୁଁ ଭିଡ଼ିଓ କରିପାରି ନାହିଁ। ଝାଡ଼ୁ କରିଦେଲେଣି ତଳ ଦେଖନ୍ତୁ। ବର୍ତ୍ତମାନ ମୁଁ ଟିକେ ବାଲକୁନି ସଫା କରିବି ନା, ଡେଲି ମୋର ଏଇ ବାଲକୁନିଟା ସଫା କରିବା ହେଲା ମୋର କାମ। ଆଉ ମାମୁନି ପଳେଇଗଲାଣି ଟ୍ୟୁସନ୍। ଟ୍ୟୁସନ୍ ନୁହେଁ, ସେ କୋଚିଂ ଯାଏ, କୋଚିଂ ପଳେଇଗଲାଣି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ଦେଖନ୍ତୁ, ମୁଁ ସକାଳେ ସକାଳେ ମୋର ବ୍ଲଗ୍ ଆରମ୍ଭ କରିଦେଲିଣି। ଦେଖନ୍ତୁ, ଚାରିଆଡ଼େ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ବୁଲିକି ସବୁ ଦେଖାଇ ଦେଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆକାଶ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି। ସକାଳର ଦୃଶ୍ୟ ବହୁତ ସୁନ୍ଦର। ଆଉ ଗାଡ଼ିମାନେ ଯେଉଁ ଯାଉଛନ୍ତି, ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଆକାଶରେ ଚଢ଼େଇମାନେ ଉଡ଼ି ଯାଉଛନ୍ତି, ଆଉ ଚଢ଼େଇମାନଙ୍କର ଯେଉଁ ଚିରିଙ୍ଗ ଚିରିଙ୍ଗ ଶବ୍ଦ ମନମୁଗ୍ଧ କରିଦେଉଛି, କୋଇଲିର କୁହୁ କୁହୁ ତାନ। ଏଇ ସମୟରେ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଦିନସାରା ମୁଁ କ'ଣ କରୁଛି, ମୁଁ ତ ସବୁଦିନେ ଦେଖାଉଛି ଦିନସାରା କ'ଣ କରୁଛି କ'ଣ ନାହିଁ। ଛୁଆମାନଙ୍କ ଖୁସି ମୋର ନାତି ମେନ୍ ମୋର ସବୁଠାରୁ ଖୁସି ହେଲା ନାତି ନାତୁଣୀମାନଙ୍କର କେତେ ଖୁସି, ଦିନସାରା କ'ଣ କରନ୍ତି କ'ଣ ନାହିଁ, ମୁଁ ଆପଣମାନଙ୍କୁ ହିଁ ସେୟାର କରୁଛି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଉଠିକି କୋଚିଂ ପଳେଇଲାଣି। ଦେଖନ୍ତୁ, ଚଢ଼େଇମାନେ ଉଡ଼ି ଯାଉଛନ୍ତି, ଏତେ ସୁନ୍ଦର ଦେଖାଯାଉଛି ଆଜି, ଏତେ ସୁନ୍ଦର ଆକାଶ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ଚଢ଼େଇମାନେ ଉଡ଼ି ଯାଉଛନ୍ତି ଆଉ ତାଙ୍କ ଶବ୍ଦ ଏତେ ସୁନ୍ଦର ଲାଗୁଛି, ତାଙ୍କର ସବୁଆଡ଼େ ଖାଲି ଚିରିଙ୍ଗ ଚିରିଙ୍ଗ ଶବ୍ଦ, ବହୁତ ସୁନ୍ଦର ଲାଗୁଛି। ଆଉ ରାସ୍ତା ତ ମୋର ସବୁବେଳେ ମୁଁ ରାସ୍ତା ଦେଖାଏ, ରାସ୍ତାର ଭ୍ୟୁ ଦେଖାଏ, ବହୁତ ସୁନ୍ଦର। ଏପଟେ ଦେଖନ୍ତୁ, କପ୍ତିଦା ଉଦଳାକୁ ଗାଡ଼ି ଯାଉଛି। ଏପଟେ ଦେଖନ୍ତୁ, ବାଲେଶ୍ୱରକୁ ଗାଡ଼ି ଯାଉଛି। ପୁରା ରୋଡ଼ କଡ଼ରେ ମୁଁ ଠିଆ ହେଇକି ଭିଡ଼ିଓ କରୁଛି ମୋର ବାଲକୋନିରେ। ଆଉ ଦେଖନ୍ତୁ, ସକାଳେ ସକାଳେ କେତେ ଲକ୍ଷ୍ମୀ ବସ୍ ଖାଲି ଚାଲି ଯାଉଛି। ଏ ଯେଉଁ ଚଢ଼େଇମାନଙ୍କର ଉଡ଼ୁଛନ୍ତି, ସକାଳେ ଉଡ଼ିକି ଆସିବେ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ଦେଖୁନାହାନ୍ତି, କେତେ ସୁନ୍ଦର ଉଡ଼ୁଛନ୍ତି। ଦୂରରୁ ମୁଁ ଦେଖେଇ ଦେଉଛି। ବହୁତ ଦୂରକୁ ପଳେଇ ଗଲେଣି ଚଢ଼େଇ ଗୁଡ଼ିକ, ବହୁତ ଦୂରକୁ ପଳେଇ ଗଲେଣି, ଆଉ ଦେଖା ଯାଉନାହାନ୍ତି। ଆମ ଘର ଉପର ଦେଇକି ଉଡ଼ିଗଲେ। ଦେଖିବା ଆମର ହିଟଲର କ'ଣ କରୁଛନ୍ତି। ଜାଣିଛନ୍ତି ତ ମୁଁ ହିଟଲର କାହାକୁ କହେ, କାହିଁକି ହିଟଲର କହେ? ଆପଣମାନେ କହୁଥିବେ ଇଏ ହିଟଲର କାହିଁକି କହୁଛି। ଏ ବହୁତ ରାଗି, ମାନେ ସାଙ୍ଗେ ସାଙ୍ଗେ ଏତେ ରାଗିଯିବେ, ସାଙ୍ଗେ ସାଙ୍ଗେ ବରଫ ଭଳି ତରଳିଯିବେ। ଆଉ ସେଇ ସମୟ ରାଗ ସମୟଟା ବହୁତ କଷ୍ଟ, ସେଇଥିପାଇଁ ମୁଁ ହିଟଲର ଡାକି ଦିଏ। ଦେଖିବା ଚାଲନ୍ତୁ, ହିଟଲର ସକାଳେ ଉଠିକି ଶୋଇଥିଲେ ନାହାନ୍ତି, ଉଠିକି ପଳେଇଗଲେଣି। ପଳେଇ ଯାଇକି ହିଟଲର କ'ଣ କରୁଛନ୍ତି ଦେଖିବା। ଆଉ ଟିକେ ଫୁଲ ଗଛ ଗୁଡ଼ାରେ ବି ପାଣି ଦେବା। ଫୁଲ ତ ବହୁତ ସୁନ୍ଦର ମୋତେ ଦେଖନ୍ତୁ, ଫୁଲ ପ୍ରିୟ ମୁଁ। ଏଇ ହିଟଲର ଉଠିକି କ'ଣ କରୁଥିଲ?
ପାଣି ଦଉଥିଲେ।
ପାଣି ଦଉଥିଲ? ତମର ତ ଖାଲି ଘର କରିବ, ପାଣି ଦବ। ଆଉ ପୁଣି ବାହାରି ପଡ଼ିଲଣି ଯେ, ପୁଣି ବାହାରି ପଡ଼ିଲେଣି କୁଆଡ଼େ ଯିବେ ବୋଲି। ସକାଳେ ଉଠିକି ଘର ନୂଆ ଘର କରୁଛନ୍ତି, ପାଣି ଦେଲେ। ଦେଖନ୍ତୁ, ଏଇ ଘରଟା ମୁଁ ଦେଖାଇ ଦେଉଛି, ନୂଆ ଘର କରୁଛନ୍ତି, ପାଣି ଦେଲେ। ଫେର ଉଠିକି। ହଁ, କାମ ତ ସବୁବେଳେ ଥାଏ, କାମ ତ ସବୁବେଳେ ଥାଏ। ଆଉ ତମେ ଆଜି ପାଣି ପିଇବନି କି? ସକାଳେ ସକାଳେ ଗରମ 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 ପାଣି। ଚାଲ ଚାଲ ଚାଲ, ଗରମ ଗରମ ପାଣି ଟିକେ ପିଇଦେବା। ପାଣିଟା ବସେଇଛି, ପାଣିଟା ଟିକେ ଗରମ ହେଲେ ସିନା ଭଲ ହବ। ଟିକେ ଖାଲି ଫୁଟିଯାଉ। ସକାଳେ ଖାଲି ପେଣ୍ଟିଂ ହେଇଗଲେ ହବ ନା? ତମେ ତ ଖାଲି ରାତି ପାଣି ପେଣ୍ଟିଂ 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 ପେଣ୍ଟିଂ, ଆଉ ଘର କାମ କିଏ କରିବ?
କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ, ତମର କର୍ମ ହିଁ ଭଗବାନ। ତାଙ୍କର ତ ଅତି ପ୍ରିୟ ନାତି ଧନ, ପୃଥିବୀର ତାଙ୍କର ଧନ ଛଡ଼ା କିଛି ନାହିଁ।
ଉଠି ନାହିଁ।
ଉଠି ନାହିଁ।
ତେଣୁ ତାଙ୍କ ମନଟା ଟିକେ ଦୁଃଖ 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 ହେଉଛି। ଖାଲି ଉଠିନେ ଦେଖିବ ଜେଜେ ନାତିର ପାୱାର ଆସିଗଲା, ଜେଜେ ନାତିର ପାୱାର। ଆଉ ଗୋଟେ ତ ଚୁଲବୁଲି ବାହାରେ ଅଛି, ଆଉ ଗୋଟେ ତାଙ୍କ ଚୁଲବୁଲି ବାହାରେ ଅଛି। ସିଏ ତ ପୁରା ଫୁଲ୍ ଚୁଲବୁଲି ନାୟିକା। ମୁଁ ତ ଭିଡ଼ିଓରେ ତାକୁ ଦେଖାଉଛି ବି। କେଇ ସମୟରେ ସିଏ କାନ୍ଦ କ'ଣ ଶିଖି ନାହିଁ, ଯେ ରୁଷିବା କ'ଣ ଶିଖି ନାହିଁ, କିଛି ଶିଖି ନାହିଁ। ସିଏ ଖାଲି ହସିବା ଶିଖିଛି। ଆମ ଚୁଲବୁଲି ନାୟିକା ସିଏ ନା କ'ଣ?
ହଁ।
ସିଏ ତମ ଚୁଲବୁଲି ନାୟିକା ନା?
ଆଜ୍ଞା।
ଆଚ୍ଛା, ସେ ବାହାରେ ଅଛି। ଆଉ ବେଳେବେଳେ ଆସେ, ବେଳେବେଳେ ଆମେ ଯାଉ, ବେଳେବେଳେ ବି ଭିଡ଼ିଓ କରେ ଚୁଲବୁଲି ନାୟିକା। ଆଉ ଧନ ଉଠି ନାହିଁ, ମାମୁନ ପଳେଇଛି କୋଚିଂ। ଆଉ ଏ ମୋଡ଼ା ସବୁ ତ ପଡ଼ି ରହିଛି। ଏ ମୋଡ଼ାକୁ କେଦିନ ହିଟଲର ସଫା କରିବେ? ଏ ମୋଡ଼ା କେଦିନ ସଫା କରିବେ? ଆଁ?
ନା ନା।
ଆଉ
ତା ଉପରେ ପୁଣି ଗଛ ମାଡ଼ିବ।
ତାପରେ ପୁଣି ଗଛ ମାଡ଼ିବ।
ହଁ।
ଆଉ ଆଚ୍ଛା।
କୋଉଠୁ ଝୋଟା ଆଣିବ?
ଝୋଟା ଅଭାବରୁ ସେ ମୋଡ଼ା ସବୁ ଉଠଉନାହାନ୍ତି। ଆଉ ଗଛ ହେନେ ପୁଣି ମାଡ଼ିବ ତା ଉପରେ। ବଢ଼ିଆ କଥା। ଇଏ ତ ଅଳ୍ପ ଖର୍ଚ୍ଚର ବହୁତ ଆମଦାନୀ ନା?
ଆଜ୍ଞା।
ଦେଖନ୍ତୁ, ଚଢ଼େଇ ମାନେ ଖାଲି ଉଡ଼ି ଯାଉଛନ୍ତି। ଏଇଲେ ବାବା, ଏଇଲେ ବାବା, କେତେ ସୁନ୍ଦର। ସବୁବେଳେ ଆମ ବାଲକୁନିରେ ବସିବ, ଚଢ଼େଇ ମାନେ ଉଡ଼ି ଯାଉଥିବେ, ଆସୁଥିବେ, ବସୁଥିବେ, ଚିରିଙ୍ଗ ଚିରିଙ୍ଗ ହେଉଥିବେ। ବଢ଼ିଆ ଲାଗେ ଏଇ ବାଲକୁନିରେ ବସିତେ। ଟିକେ ବାଲକୁନି ସଫା କରିନାହିଁ, ସଫା କରିମି। ଟିକେ ଗରମ ପାଣି ନ ପଡ଼ିବା ପର୍ଯ୍ୟନ୍ତ କିଛି ଦେଖାଯିବନି। ହଁ, କିଛି ଦେଖାଯିବନି ଗରମ ପାଣି ନ ପଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଫେକ୍ସ ପାଣି ରେଡ଼ି ହେଇଗଲା। ଆଉ ପୁରା ଚାତକ ପକ୍ଷୀକି ଡାକିଛନ୍ତି ସାଙ୍ଗମାନେ। ଚାତକ ପକ୍ଷୀ ସେ ଅନେଇ ରହିଥାଏ କେତେବେଳେ କ'ଣ ହବ। ହଁ।
ହବ ତ ହବ, ବର୍ଷା ହବ।
ହବ ତ ହବ, ବର୍ଷା ହବ। ଠିକ ସେ ଚାତକ ପକ୍ଷୀ ଅନେଇ ରହିଛନ୍ତି କେତେବେଳେ ଟିକେ ଥଣ୍ଡା ହବ, ମୁଁ ଟିକେ ପିଇବି। ଧନ ଉଠି ପଡ଼ିଲା, ଉଠି ପଡ଼ି ତା ଗାଡ଼ିକି ଧରିକି ଧାଇଁଛି। କିଏ ନେଇଯିବ ସତେ କି ତା ଗାଡ଼ି? କିଏ ନେଇଯିବ ଲୋ ତୋ ଗାଡ଼ି? ମୂଷା ନେଇଯିବ ନା? ଓହୋ, ତା ଗାଡ଼ିକି ମୂଷା ନେଇଯିବ। ସେ ଧରିକି ଧାଇଁଛି। ନୁଚେଇ ଦେବୁ ନା? ଆଚ୍ଛା, ନୁଚେଇ ଦେ, ନୁଚେଇ ଦେ, ଗାଡ଼ି ନୁଚେଇ ଦେ। ଧନ ଏଇନା ଉଠି ପଡ଼ିକି ତା ଗାଡ଼ି ନୁଚେଇ ଦଉଛି, ଫେରେ ଖୋଲି ଦଉଛି, ଫେରେ ନୁଚେଇ ଦଉଛି। ହଁ ନା ବାପା? କିଏ ନେଇଯିବ ଲୋ ଗାଡ଼ି ତାର? ପୁରା କୁଆଡ଼େ ମୂଷା ନେଇଯିବ ହେଲା। ସେ ସେଇଥିପାଇଁ ତାର ଗାଡ଼ି ନୁଚେଇ ଦଉଛି, ଫେରେ ଖୋଲି ଦଉଛି। ତା ବୁଲେଟ୍ ଗାଡ଼ି ଦେଖୁଛନ୍ତି ନା? ତା ବୁଲେଟ୍ ଗାଡ଼ି କିଏ ଆଣିଛି ଲୋ ବାପା? ହୁଁ ହୁଁ ମିଛ କହିଲୁ, ମିଛ କହିଲୁ, ମିଛ କହିଦେଲୁ। ବାପା ଆଉ ମମ୍ମି କିଏ? ହଁ, ସତ କହିଦେଲା ପୁଣି, ସତ କହିଦେଲା ପୁଣି, ସତ କହିଦେଲା। ଟିକେ ମିଛେଇ ଦଉଛି, ଟିକେ ସତେଇ ଦଉଛି, ଟିକେ ମିଛେଇ ଦଉଛି। ଧନ ହସି ଦଉଛି। ମାମୁନୁ ଆସିଗଲା କୋଚିଂରୁ। କୋଚିଂରେ ଆସିଗଲୁ? ହୁଁ, କୋଚିଂରେ ଆସିଗଲୁ? ହଁ, ଆଉ କୋଚିଂରେ ଆସିଗଲୁ, ଯା ଖୋଲି ଦେଇ ଗାଧେଇ ଆସିବୁ। ଆଉ ତୁ କ'ଣ ଖାଇବୁ? ଇପି?
ଇପି ଅଛି କି ନା?
ନା, ମୁଁ ତ ଜାଣେନି, ମୁଁ ଦେଖି ନାହିଁ, ମୁଁ ତ କେଇବେଳେ କରେନି। ଆଜି ମାମା ନାହିଁ ଆଉ।
ନାହିଁ, ମୁଁ ଆଜି ଗୋଟେ ହେଲ୍ଦି
ହଁ, ହେଲ୍ଦି ଟେଷ୍ଟି।
ହଁ, ହେଲ୍ଦି ଟେଷ୍ଟି ଅଟାରେ ସେଟାକୁ ପିଜା କୁହାଯିବ ଏ କ'ଣ କୁହାଯିବ ମୁଁ ଜାଣିନାହିଁ। ମୁଁ ଗୋଟେ ଚଟୁଣି କରିବି। ତା ସାଙ୍ଗରେ ଗୋଟେ ଅଟାରେ ଗୋଟେ ପିଜା, ମାନେ କିଛି ବି ପିଜାର ଚିଜ୍ ପଡ଼ିବନି, ପିଆଜ ପଡ଼ିବନି, ବିଲାତି ପଡ଼ିବନି।
ଆଚ୍ଛା ଆଚ୍ଛା
କେବଳ ପିଜା ସସ୍ଟା।
ହଉ, ତାହେଲେ ତୁ ଗାଧେଇ ପଡ଼ିକି ତୁ ତ ତିଆରି କର, ମତେ ତ ଆଇବନି, ବୁଢ଼ୀ ଲୋକ। ଆଉ ତୁ ହଁ, ଆଚ୍ଛା, ଠିକ୍ ଅଛି, ହଉ।
ଆପଣ ଦେଖିବେ।
ମାମୁନ୍ ଟ୍ୟୁସନରୁ, କୋଚିଂରୁ ଆସିଗଲାଣି। ମୁଁ ଖାଲି ଟ୍ୟୁସନ୍ ଟ୍ୟୁସନ୍ ଟ୍ୟୁସନ୍। କୋଚିଂରୁ ଆସିଗଲାଣି। ସେ ତାର ଗାଧେଇବ ବର୍ତ୍ତମାନ, ଗାଧେଇକି ତାର କ'ଣ ତିଆରି କରିବ ସେ ଦେଖେଇବ। ମୁଁ ବର୍ତ୍ତମାନ ରୋଷେଇ କରୁଛି। ମାମା ନାହିଁ, ଯାଇଛି ଅଙ୍ଗନବାଡ଼ି। ଆଉ ପ୍ରାୟ ହନୁମାନ ମନ୍ଦିର ଯାଇପାରେନି। ସବୁ ଶନିବାର ହନୁମାନ ମନ୍ଦିର ଯାଆନ୍ତି, ଆଉ ହନୁମାନ ମନ୍ଦିର ଯାଇପାରନ୍ତି।
ଶନି ମନ୍ଦିର।
ହଁ, ନା, ସରି, ଆଜି ଶନି ମନ୍ଦିର ଯାଇପାରନ୍ତି, ଆଜି ଶନି ମନ୍ଦିର ଯାଇପାରନ୍ତି। ତେଣୁ ମୁଁ ଟିକେ ରୋଷେଇ କରିଦେଉଛି। ରୋଷେଇ ଘର ଦେଖନ୍ତୁ, ମୁଁ ରୋଷେଇ ବସେଇ ଦେଲିଣି ଅଲରେଡ଼ି। ଦେଖନ୍ତୁ, ରୋଷେଇ ଗୋଟେ ତରକାରୀ ହେଇଗଲାଣି, ପୁଇ ଶାଗ ଘାଣ୍ଟ ହେଇଗଲାଣି। ଆଉ ବସେଇଛି ମୁଁ ଦହି ତରକାରୀ କରିବି, ତାକୁ ବସେଇଛି। ଆଉ ସିଏ ଆସିଲେ ଆଉ ଯାହା କରିବ। ଏଇ ତ ଆସିକି ପହଞ୍ଚିଗଲାଣି, ଆସିକି ପହଞ୍ଚିଗଲାଣି। କହିତେ କହିତେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ହେଇ ପୁଚୁ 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 ପୁଚୁ।
ସିଏ ଆଜି ଅଙ୍ଗନବାଡ଼ିର ହିରୋ ହେଇଯାଇଛି।
ହଁ ନା, ତୁ ହିରୋ ହେଇଗଲୁ ନା?
ମାନେ?
ତୁ ଅଙ୍ଗନବାଡ଼ିରେ ଆଜି ହିରୋ ହେଇଗଲୁ।
ଯୋଉ ଆସିନାହାନ୍ତି କି ତାଙ୍କର ସବୁ ନଉଛନ୍ତି ଓଜନ ଫୋଜନ ସବୁ, ବାହାରୁ ଆସିଛନ୍ତି ନା, ସେ ପୁରା ହିରୋ କହିଲେ ପରା, କହିଲେ ଆରିଆନ ମୁହଁରେ ପୁରା ହିରୋ।
ପୁରା ହିରୋ ହବ, ଚକାଟା ହିରୋ।
ମାନେ ସବୁ ଛୁଆଙ୍କଠୁ ତାର ଆକ୍ଟିଭିଟି ବହୁତ ଭଲ ଅଛି।
ମୋ ଛୁଆ।
ଯାହା କହିଲେ କି ସାଙ୍ଗେ ସାଙ୍ଗେ କରିଦଉଛୁ, ଯାହା କହିଲେ କି ସାଙ୍ଗେ ସାଙ୍ଗେ କରିଦଉଛୁ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେଉଁ କଥାଟା କହୁଥିଲି, ଯେଉଁ ମୁଁ ହେଲ୍ଦି ଆଉ ପୁରା ଅଟାର ତିଆରି ହେଲ୍ଦି ସେଇ ପିଜାଟା ବନେଇବି। ସେଟା ତ ପିଜା କୁହାଯିବନି, ସେଟାକୁ କ'ଣ ମାନେ ଏମିତି ପିଜାର ମାନେ ଚିଜ୍ ପଡ଼ିବନି, ପିଆଜ ପଡ଼ିବନି, ବିଲାତି ପଡ଼ିବନି। ଆଉ ତା ସାଙ୍ଗକୁ ମୁଁ ଗୋଟେ ଚଟଣି ବନେଇବି, ଯେଉଁଟାକି ପୁରାପୁରି ରାଗ ହେଇଥିବ, ସେଇଟା ବନେଇବି। ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଧନ ବର୍ତ୍ତମାନ ଗୋଟେ ବୋତଲରେ ଧରିକି ଜୁସ୍ ପିଉଛି। ବାବା, ଟିକେ ଏମିତି କରିଦିଅ। ଏବେ ମୋ ହିରୋଟା। ତ ମୁଁ ଏଇଠି ଅଧ ତାଟିଏ, ଆମର ତାଟିଏ ଆଉ ଅଧ ତାଟିଏ ପକାଇଦେଲି ଅଟା। ଏବେ ଚାଲନ୍ତୁ ଆମେ ୟାର ମସଲା ଏଡ଼୍ କରିବା।
ମାମୁନ ତାର ପିଜା ଆରମ୍ଭ କରିଦେଲା, ଦେଶୀ ପିଜା, ଦେଶୀ ପିଜା। ଅଟା ନେଇଗଲା।
ଅଟା ମୁଁ ଗୋଟେ ତାଟିଆରେ ତାଟିଏ ଆଉ
ଗୋଟେ ବାଟିର ବାଟିଏ, ତାର ଗୋଟେ ତାଟିଆର ତାଟିଏ, ଗୋଟେ ବାଟିର ବାଟିଏ।
ନା, ଗୋଟେ ତାଟିଆ, ଗୋଟେ ତାଟିଆ ଆଉ ଅଧେ।
ଆଚ୍ଛା।
ତାପରେ ମୁଁ ଏଇଟାର ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବି। ତାପରେ ଲୁଣ ସ୍ୱାଦ ଅନୁସାରେ।
ଲଙ୍କା ଗୁଣ୍ଡ ପକେଇଦେଲା। ପକେଇଦେଲା। ହେଲା।
ଜିରା ଟିକେ।
ଜିରା ଟିକେ ପକେଇଦେଲା, ହେଲା।
ତାପରେ ଏଇଟାର ଧନିଆ ଗୁଣ୍ଡ ପଡ଼େଇ।
ଧନିଆ ଗୁଣ୍ଡ ପକେଇଦେଲା, ହେଲା।
ଆହୁରି ଅଛି, କାଇଁ ସାଙ୍ଗେ
ହେଲା।
ହଁ, ହେଲା। ତାପରେ ଏଇଠି ମୋର ଅଛି ଚିଲି ଫ୍ଲେକ୍ସ ଆଉ ଚିଲି ଫ୍ଲେକ୍ସ ଆଉ ଆମର
ପକେଇବୁ ଅଳ୍ପ ଲୋ, ବହୁତ କଡ଼ା ଲଙ୍କା।
ନା, କିନ୍ତୁ କଡ଼ା ଲାଗିବନି।
ବହୁତ କଡ଼ା, ହେଲା।
ତାପରେ ଏଇଟାର ଆମର ଅଛି ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ହେଲା। ଟିକେ ଲଙ୍କା ବି ମିଶିଛି ସେଟାର, ହେଲା।
ବାସ୍, ଏବେ
ବାସ୍, ଏବେ ବର୍ତ୍ତମାନ ପାଣି ଗୋଳେଇ ଦେଲା। କି ଦେଶୀ ପିଜା କରୁଛି, ଖାଲି ଦେଖୁଥାନ୍ତୁ। ମୁଁ ଟିକେ ଦହି ତରକାରୀ କରିବି, ଟିକେ ଘାଣ୍ଟି ଦେଉଛି। ମିଶାମିଶି ହେଇ କରୁଛେ ଆଜି ରୋଷେଇ, ଆଜି ମିଶାମିଶି ରୋଷେଇ। ମାମୁନି ବର୍ତ୍ତମାନ ସବୁ ଗୋଳେଇ ଦେଇଛି, ଦେଖନ୍ତୁ। ବର୍ତ୍ତମାନ ସେ ବିଲାତି କାଟୁଛି, ତାକୁ ଢାଙ୍କୁଡ଼ି ଦେଇଛି। ସେ ଯେଉଁ ଅଟା ଦଳିଥିଲା ପିଜା କରି ବୋଲି, ତାକୁ ଢାଙ୍କୁଡ଼ି ଦେଇଛି, ଦେଖନ୍ତୁ, କିଛି ସମୟ ପାଇଁ। ତାପରେ ବିଲାତି କାଟିବାରେ ଲାଗିଛି। ଦେଖିବା ସେ କି ଦେଶୀ ପିଜା କରୁଛି। ଏପଟେ ମୁଁ ଦହି ଢାଳି ଦେଲିଣି ଆଉ ଦହି ଫୁଟୁଛି, ଟିକେ ପରେ ମୁଁ ଛୁଙ୍କିବି। ଦେଖନ୍ତୁ, ଡେଲି ମୋର ଡେଲିର କାମ ମୁଁ ଭିଡ଼ିଓ କରୁଛି। ମୁଁ ତ ସେତେ ଧନୀ ନୁହେଁ ଯେ ଭଲ ଭଲ ତରକାରୀ କରିବି, ଭଲ ଭଲ ରୋଷେଇ କରିବି। ଯାହା ବି କରୁଛି ମୋ ଘରେ, ମୁଁ ତାକୁ ଭିଡ଼ିଓ କରୁଛି, ଆପଣମାନଙ୍କୁ ସେୟାର କରୁଛି। ଆଉ ମାମୁନି ବି ସାଙ୍ଗରେ ମିଶି ଯାଇଛି ନା, ଛୁଟି ଅଛି ବୋଲି ଦୁଇ ଜଣ ଆମେ ଲାଗି ପଡ଼ୁଛେ ରୋଷେଇ ଘର, ନୁହେଁ କି? ତାର ଛୁଟି, ମୋର ବି ଛୁଟି।
ଖାଲି ମାମାର।
ହଁ, ତେଣୁ ଆମେ ଦୁଇ ଜଣ ଟିକେ ଲାଗି ପଡ଼ୁଛେ। ତାର ବି ଚାଲିଛି ଖଟର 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 ଖଟର, ଏଇ ସବୁ ତ ଜାଣିପାରୁଥିବେ, ଖଟର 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 ଚାଲିଛି। ବିଲାତି ଖଟର ଖଟର କରି ଖୋଲି ପକେଇଲା। ବିଲାତି ବର୍ତ୍ତମାନ ଖୋଲିଦେଲା। ତାପରେ କିସ କରିବ ଦେଖିବା, ଆମେ ଟିକେ ଶିଖିବା ଦେଶୀ ପିଜା। ଆମେ ତ ଗରିବ ଲୋକ ନା, ନା କ'ଣ? ଆମେ ଗରିବ ଲୋକ, ଦେଶୀ ପିଜା ଖାଇବା, ଆମେ ତ ବିଦେଶୀ ପିଜା ଖାଇପାରିବାନି।
ନିଜକୁ କେବଳ ମାନେ କେହି ବେଳେ ଗରିବ ଭାବିବେ।
ମୁଇଁ ନେଇ ଭାବେଙ୍ଗା, ଖାଲି କହିଦିଏଙ୍ଗା। ସବୁବେଳେ ଉଞ୍ଚ ଆଶା କରିବ ତ ଉଞ୍ଚ ଆସନରେ ବସିବ ସବୁବେଳେ। ସେଥିପାଇଁ ନିଜକୁ ଉଞ୍ଚ ବୋଲି ଭାବିବ, କେବେ ହାର ମାନିବନି କେବେ।
ହାର ମାନିବନି।
ସେଟାର ମୁଁ ୱାନ୍ ନମ୍ବର। ଟିକେ ମଜା କରିବା ପାଇଁ ସାଙ୍ଗମାନଙ୍କୁ କହିଦଉଛି ନା। ସବୁବେଳେ ସାଙ୍ଗମାନଙ୍କ ସାଙ୍ଗରେ ମଜା କରୁଥିବୁ, ମଜା ମଜା କଥା କହୁଥିବୁ, ମଜା ମଜା ମନକୁ ହସ ହସ ରଖୁଥିବୁ, ମଜା ମଜାରେ ରଖୁଥିବୁ, ମନ ସବୁବେଳେ ମଜା ମଜାରେ ରହିବ। ମାମୁନି ବର୍ତ୍ତମାନ କରେଇ ବସେଇଦେଲା, ଗ୍ୟାସ୍ ଲଗେଇଦେଲା ସେପଟେ। ଏପଟେ ତ ମୋର ଫୁଟୁଛୁ ଫୁଟୁଛୁ ଫୁଟୁଛୁ, ଦହି କଢ଼ି ଖାଲି ଫୁଟୁଛୁ। ଆ କି ଟେଷ୍ଟ, କି ମଜା! କରେଇରେ ଦେଖନ୍ତୁ, ପାଣି ପକେଇ ଦେଇଛି, ତାପରେ ତେଲ ପକେଇଦେଲା।
ତେଲ।
ହେଇଲୋ, ନୂଆ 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 ନୂଆ, ମତେ ନୂଆ ନୂଆ ଲାଗିଲା ଲୋ।
ତାପରେ ପିଜା ସସ୍।
ତାପରେ ପିଜା ସସ୍ ପକେଇଦେଲା।
ଦେଖନ୍ତୁ କେତିକି ପକେଇଲା।
ତାପରେ ମେୟୋନିଜଟା, ସ୍ମୋକି ତନ୍ଦୁରୀ ମେୟୋନିଜଟା। ତାପରେ ଏଠି ଲଙ୍କା ଗୁଣ୍ଡ ପଡ଼ିବ।
ଲଙ୍କା ଗୁଣ୍ଡ ପକେଇଦେଲା।
ଫ୍ଲେକ୍ସଟା। ତାପରେ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ପକେଇଦେଲା।
No, sorry, ଜିରା।
ସେ ଜିରା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ ପକେଇଦେଲା। ଗରମ କରୁଛି ଆମର ଟିକେ। ଦେଖୁନ ନା, ଝରକା ନାହିଁ, ଉପରେ ଯାହା ରହୁଛି। ବଡ଼ ଗରମ କରି ରୋଷେଇ ଘର।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ତାପରେ ଧନିଆ ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ। ସେତିକି।
ବାସ୍।
ତାପରେ
ଧନ ଖାଲି ର ର ର କୁଆଡ଼େ ବାହାରୁଛି ରେ ଚଷମା ଧରି। ଦି ଦିଟା ଚଷମା ଧରିଛି ଦେଖନ୍ତୁ। ଇଆଡ଼େ ପଛେ ନେଙ୍ଗୁ ନେଙ୍ଗୁ, ଇଆଡ଼େ ପଛେ ନେଙ୍ଗୁ ନେଙ୍ଗୁ।
ଏବେ ଆମର ଟିକେ ପାଣିଟା ଫୁଟିଯିବ।
ପାଣିଟା ଫୁଟିଗଲେ ଯାହା କରିବା ଆଉ। ଫୁଟିଗଲା, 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 ଫୁଟିଗଲା। ତତ୍କ୍ଷଣାତ୍ ଢାଲ, ତତ୍କ୍ଷଣାତ୍। ତତ୍କ୍ଷଣାତ୍ ଢାଳିଦେଲା ବିଲାତି ଆଉ ଲଙ୍କାର ପ୍ୟୁରି। ରସୁଣ 2 ଖଣ୍ଡ ଛେଚିଦେଲା। ବର୍ତ୍ତମାନ ରସୁଣ 2 ଖଣ୍ଡ ଛେଚିଦେଲା, ଦେଖିବା, ପକେଇଦେଲା ହେଇ।
ତାପରେ ଅଦା।
ତାପରେ ଅଦା ଛେଚିଦେଲା, ହେଇ ପକେଇଦେଲା।
ନା, ଜଷ୍ଟ ପକେଇନି।
ତାକୁ ପୁଣି ଖସୁଣ କେଞ୍ଚି କୁଞ୍ଚା ଦେଲା। କେଞ୍ଚି କୁଞ୍ଚା ଦେଲା। ତଳେ ତେଲ ପକେଇଲାଣି, କାହିଁକି ନା ଆମର ସବୁବେଳେ ସଫା ହୁଏ ସେଠି, ରୁଟି ବି ହୁଏ, ସବୁବେଳେ ସଫା କରାଯାଏ।
ଏବେ ସଫା କରିକି ହିଁ just ଏଇଟା ଆମର ପିଜାର ଅଟାର ଡୋ।
ପିଜାର ଅଟାର। ଆମେ ପିଜା କରୁଛେ, ଆମେ ଦେଶୀ ପିଜା କରୁଛେ। ନାଇଁ, ତାଇବୁନି, ତତେ ଦବାନି ଧନମଣି। ମାଇଲା ଲୋ ମତେ, ମାଇଲା ଲୋ ମତେ, ମାଇଲା ଲୋ। ରସବତୀ, ରସବତୀ, ରସବତୀ ଗିଲାସ ରସବତୀ। ଏ ନିଲାସ, ଏଠି ଚାଲିଛି ବିଲାସ, ଏତେ ହନି ତୁ ନିଲାସ।
ତାପରେ ଟିକେ ଜାଳ କମାଇଦେବା, ଯେହେତୁ ବିଲାତିଟା ସିଝିବ।
ବିଲାତି ସିଝିବା ପାଇଁ ସେ ଆଉ ଟିକେ ପାଣି ଦେଇଦେଲା ଆଉ ଟିକିଏ ଜାଳକୁ ବହୁତ କମି କରିଦେଲା। ଏ ବାଟେ ଆରମ୍ଭ କରିଦେଲା ତାର ଚଗଟିବା। ଆଚ୍ଛା, ଏମିତି ଆମର ଦୁଃଖ ସୁଖର ସଂସାର। ଜେଜେମା ନାତୁଣୀଙ୍କର ଖଟି, ଆମର ଜେଜେମା ନାତୁଣୀଙ୍କର ସବୁବେଳେ ଖଟି ଖଟି। ଏଇ ହେ ସାଙ୍ଗମାନେ, ମୋ ନାତୁଣୀ ମୋ ସାଙ୍ଗରେ ଯେତେବେଳେ ରିଲ୍ସ କରୁଛି, ଜାଣିଛନ୍ତି, ଆଉ ଯାହା ବି କରୁ, ସିଏ ସିନ୍ଦୁର ଲଗାଏନି, ସେ ସିଙ୍ଗାର ଲଗାଏ ଆଉ ଲିପଷ୍ଟିକ୍ ଲଗାଏ।
ଲିପଷ୍ଟିକ୍।
ଆଉ ମଜା କରିବା ପାଇଁ, ଖଟି କରିବା ପାଇଁ ଜେଜେମା ନାତୁଣୀଙ୍କର ଗୋଟେ ଖଟି ଚାଲେ ଆଉ।
ମଝିଟାକୁ ପୁରା ପତଳା ରଖିବା।
ଆଚ୍ଛା, ମଝିଟା ତାର ପୁରା ପତଳା କରୁଛି।
ଏଇଟା ଆପଣ ଟିଫିନର ବହୁତ କମ ସମୟରେ କରିପାରିବେ।
ଆଚ୍ଛା, ମତେ ଖାଲି ଛୁଙ୍କ ଆସୁଛି ଲୋ।
କାହିଁକିନା ମୁଁ ବହୁତ ଲଙ୍କା ପକେଇଛି।
ସେ ଟିକେ ଲଙ୍କା ଅଧିକ ପକେଇ ଦେଇଛି।
ମୁଁ ଲଙ୍କା ବେଶୀ ଖାଏ।
ଆଚ୍ଛା, କେତେଟା ପିଜା ହବ ଏଟା?
ଦିଟା।
ଦିଟା ହବ, ଆଚ୍ଛା। ଏମିତି କ'ଣ ଚାରିକଡ଼ ଭାଙ୍ଗିଲୁଣି? ତାକୁ ଏମିତି କ'ଣ ଭାଙ୍ଗୁଛୁ?
ସେମିତି ପିଜାର ଡୋଟା ହୁଏ।
ଡୋଟା ତାହେଲେ ଏମିତି ହୁଏ। ଆଚ୍ଛା, ମୁଇଁ ତ ବୁଢ଼ୀ ଲୋକ ଲୋ, ମୁଁ କେମିତି ଜାଣିମି ଏ ଆଧୁନିକ ଯୁଗର ପିଜାର ଡୋ? ଆକୁ କ'ଣ ଛୁରୀ ଧରିକି ମଝିରୁ କାଟିଲୁଣି? ତାକୁ ମଝିର କାଟୁଛି ଚାରି କଡ଼ ସାଇଜ କରିକି। ତାପରେ ପୁଣି ତେଲ ଦେଲାଣି, ଭିତରକୁ ରସ ପାଣି ଗଳିବ ନା। ଆଚ୍ଛା, ଦେଖୁଛନ୍ତି କେମିତି ଛୁରୀର ତାକୁ ହତ୍ୟା କରାହଉଛି। ଖାଲି ପଚ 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 ରକ୍ତ ବାହାରୁଛି କିଲୋ?
ନା।
ଆଉ?
ରକ୍ତ ବାହାରିବ, ରୁହନ୍ତୁ ଦେଖାଉଛି।
ତୁ ତ ଛୁରୀର ଆଘାତ ଦେଲୁ ତାକୁ। ଓ, ତାକୁ ରକ୍ତ ଦେଲୁ, ତାକୁ ସସ୍ ଦେଇ ଦିଆଗଲା, ତାକୁ ଚାମଚରେ ପୁରା ଚଲେଇ ଦିଆଗଲା। ଆଚ୍ଛା। ଏମିତି କରି ଖାଇଦେବା ଆମେ। ଜେଜେମା ନାତୁଣୀଙ୍କର ରୋଷେଇ ଘର ଖଟି ଚାଲିଛି ଆମର। ଦେଖନ୍ତୁ, ଦୁଇ ଜଣ ମିଶି କରୁଛେ ଖଟି। ବର୍ତ୍ତମାନ ତାୱା ବସିଗଲା।
ଚିଜ୍, ପିଆଜ, ବିଲାତି କିଛି ପଡ଼ିବନି, କେବଳ ପିଜା ସସ୍ରେ ରେଡି ହବ ଏଇଟା।
ଆଚ୍ଛା। ତାବାର ପିଜାକୁ ପକେଇଦେଲା। ଦେଖନ୍ତୁ, ବର୍ତ୍ତମାନ ତାବାରେ ପିଜା ପଡ଼ିଗଲା। ଆଉ ତାର ଗୋଟେ ପିଜା ହେଇଗଲା। ହେଲା, ଭାଙ୍ଗିଗଲା କିଲୋ?
ନା, ମୁଁ ଭାଙ୍ଗିଦେଲି।
ତୁ ଭାଙ୍ଗିଦେଲୁ। ଗୋଟେ ପିଜା ହେଇଗଲାଣି, ଆଉ ଗୋଟେ ପିଜା ବସିଛି। ବିଲାତି ସିଝେଇଥିଲା, ତାକୁ ଚଟଣି କରିବୁ। ଆଚ୍ଛା, ତାକୁ ଚଟଣି କରିବ। ଆଚ୍ଛା। ଇଏ ହେଉଛି ଆମ ଘର ଦେଶୀ ପିଜା। ହଉ, ତେବେ ପିଜା ଆଣିଲା ମାମୁନି, ପିଜା ଆଣିଲା। ଆଚ୍ଛା, ଖାଇକି ଟେଷ୍ଟ କରିବା କେମିତି ହେଇଛି। ନିଅ ନିଅ ନିଅ, ଟେଷ୍ଟ କର, ଟେଷ୍ଟ କର। ଏଇ ହେଉଛି ବିଲାତି ଚଟଣି ଆଉ ଇଏ ହେଉଛି ଦେଶୀ ପିଜା। ଇଏ ବିଲାତି ଚଟଣି।
ପୋଡ଼ିଗଲା।
ହଁ। ଖାଇବୁନି ଲୋ, କୋଡ଼ା ହେଇଛି। ଖାଲି ପିଜା ଖାଇଦେ ଏଇଠି, ଚଟଣି ଖାଇବୁନି, କୋଡ଼ା କରୁଛି। ଚଟଣି କଡ଼ା ହେଇଯାଇଛି।
ମୁଁ ଚଟଣି କଡ଼ା ହିଁ କରୁଛି। ଚଟଣିଟା କଡ଼ା ହେଲେ ହିଁ ଭଲ ଲାଗେ।
ଭଲ ଲାଗୁଛି। ଛୋଟ ଛୁଆକୁ ଟିକେ କଡ଼ା ଲାଗିବ।